ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ମଝି ନଈ ଆଉ ହଣ୍ଡା ଭିତରେ ଗର୍ଭବତୀ, ଆଉ ଲୋକେ ହଣ୍ଡାକୁ ଧରି ଧରି ନଈ ପାର କରାଉଛନ୍ତି। ଗର୍ଭବତୀ ମହିଳାଙ୍କୁ ହସ୍ପିଟାଲ ନେଉଛନ୍ତି ପରିବାର ଲୋକ। କନ୍ଧମାଳରୁ ଏମିତି ଏକ ଚିତ୍ର ସାମ୍ନାକୁ ଆସିଛି। ଫିରିଙ୍ଗିଆ ବ୍ଲକ ଗୋଛିପଡ଼ାରେ ଜଣେ 9 ମାସର ଗର୍ଭବତୀଙ୍କୁ ଭରା ନଈକୁ ହଣ୍ଡାରେ ବସାଇ ବିପଜ୍ଜନକ ଭାବରେ ପାର କରାଯାଉଛି। ଗାଁ ପର୍ଯ୍ୟନ୍ତ ଆମ୍ବୁଲାନ୍ସ କିମ୍ବା ଗାଡ଼ି ଆସିବା ସମ୍ଭବ ନୁହେଁ। ସଲାଗୁଡ଼ା ପଞ୍ଚାୟତର ଡୁମୁରିଗାଟ ପଞ୍ଚାୟତ ମୁଖ୍ୟାଳୟଠାରୁ ପ୍ରାୟ 10 କିଲୋମିଟର ଦୂରରେ, ପ୍ରାୟ 3 କିଲୋମିଟର ଦୂର ବିଦାପାଳୁ ପହଞ୍ଚିଲେ ଅନ୍ୟ ସ୍ଥାନକୁ ଯିବା ପାଇଁ ରାସ୍ତା ମିଳେ। ମଝିରେ ରହିଛି ବାଘ ନଦୀ। ନଦୀ ଉପରେ ବି ପୋଲ ନାହିଁ। ଫଳରେ ଡୁମୁରିଗୋଟା ଗାଁ ବାହ୍ୟ ଜଗତରୁ ଏକ ପ୍ରକାର ବିଚ୍ଛିନ୍ନ ରହୁଛି। ସୋମବାର ଏହି ଗ୍ରାମର ବିଷ୍ଣୁ ମଲ୍ଲିକଙ୍କ ସ୍ତ୍ରୀ ଝୁନୁ ମଲ୍ଲିକ ଗର୍ଭ ଯନ୍ତ୍ରଣା ଅନୁଭବ କରିଥିଲେ, କିନ୍ତୁ ଡାକ୍ତରଖାନା ନେବେ କେମିତି? ତେଣୁ ନଈ ପାଣିରେ ହଣ୍ଡାରେ ତାଙ୍କୁ ବୋହି ନେଇଥିଲେ ପରିବାର ଲୋକ। ସେଠାରୁ ତାଙ୍କୁ କିଟ୍ରିଙ୍ଗିଆ ମା ଗୃହକୁ ନିଆଯାଇଥିଲା। ଆପଣ ଦୃଶ୍ୟ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। 2022 ମସିହାରେ ଆମେ ଗୋଟିଏ ଏମିତି ଦୃଶ୍ୟ ଦେଖାଉଛୁ, ଯେତେବେଳେ ନଈ ଭିତରେ ଜଣେ ଗର୍ଭବତୀ ମହିଳାଙ୍କୁ ଗୋଟିଏ କେମିତି ଗୋଟିଏ ଜାଗାରୁ ଅନ୍ୟ ସ୍ଥାନକୁ ନିଆଯାଉଛି, ତାର ଚିତ୍ର ଆପଣ ଦେଖିପାରୁଛନ୍ତି। ହଣ୍ଡା ଭିତରେ ଗର୍ଭବତୀ ରହିଛନ୍ତି ଏବଂ ଗାଁର ଲୋକମାନେ ତାଙ୍କୁ ନେଉଯାଉଥିବାର ଚିତ୍ର ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ଓଡ଼ିଶାର ଏମିତି ଗୋଟିଏ ସ୍ଥାନ କନ୍ଧମାଳ, ଯେଉଁ ସ୍ଥାନରେ କି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଏମର୍ଜେନ୍ସି ଅବସ୍ଥାରେ ଯିବା ପାଇଁ ରାସ୍ତା ନାହିଁ କି ପୋଲ ନାହିଁ ଏବଂ ଏହି ସମୟରେ ଭରସା ପାଲଟିଛି ହଣ୍ଡା। ନଈ ଭିତରେ ଯଦି ହଣ୍ଡାଟି ଓଲଟି ପଡ଼ିଥାନ୍ତା କ'ଣ ହୋଇଥାନ୍ତା? ଡଙ୍ଗାରେ ଗଲେ ଅନ୍ୟ କଥା। ହଣ୍ଡାରେ ନେଉଥିବା ସମୟରେ ଦୁଇଟି ଲୋକ ନେଉଥିବାରୁ କିପରି ଅବସ୍ଥା ହେଇଥିବ ଆପଣ ଚିନ୍ତା କରିପାରୁଛନ୍ତି। ଏହି ଘଟଣା ବ୍ୟବସ୍ଥାର ଅନେକ ପୋଲକୁ ଖୋଲି ଦେଉଛି ବୋଲି କୁହାଯାଇପାରେ। କେମିତି ହଣ୍ଡା ଭିତରେ ଜଣେ ଗର୍ଭବତୀ ମହିଳାଙ୍କୁ ନିଆଯାଉଛି, ତା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଟିଭି ସ୍କ୍ରିନରେ ଆପଣ ସେ ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି। ଆମ ସହିତ ସୁଜିତ ବେହେରା ସେ ସ୍ଥାନରୁ ଯୋଡ଼ି ହୋଇଯାଇଛନ୍ତି। ସୁଜିତ, ମୁଁ ଜାଣିବା ପାଇଁ ଚାହିଁବି, ଦୃଶ୍ୟ ଅନେକ କଥା ବର୍ଣ୍ଣନା କରୁଛି। ଏହି ଦୃଶ୍ୟ ମଧ୍ୟରେ ଗୋଟିଏ କଥା ସାମ୍ନାକୁ ଆସୁଛି ଯେ ହଣ୍ଡାରେ ଗର୍ଭବତୀ ମହିଳାଙ୍କୁ ନିଆଗଲା। ଘଟଣା କ'ଣ ହେଲା ଆଉ କେମିତି ମନରେ ପଶିଲା ଯେ ଆମେ ହଣ୍ଡାରେ ଗର୍ଭବତୀ ମହିଳାଙ୍କୁ ନେଇଯିବୁ?
ଦେଖନ୍ତୁ ମାନସ, ଏ ହଣ୍ଡାରେ ନଦୀ ପାର କରିବା ଏଇଟା ପ୍ରଥମ ନୁହଁ। କନ୍ଧମାଳ ଜିଲ୍ଲାରେ ବିଭିନ୍ନ ଭିନ୍ନ ଭିନ୍ନ ଇଏରେ ଦେଖାଯାଉଛି। କେତେବେଳେ ବୁହାଇକି ଜନନୀ ଗର୍ଭବତୀ ମାକୁ ନିଆଯାଉଛି ତ କୋଉଠି ସ୍କୁଲ ନଥିଲେ ପିଲାମାନେ ନଦୀରେ ପାର ହେଇ ଯାଉଛନ୍ତି। କନ୍ଧମାଳ ଜିଲ୍ଲାରେ ଉପାନ୍ତ ଅଞ୍ଚଳରେ ଗୋଟେ ଭଲ ରାସ୍ତାଟିଏ ନାହିଁ କି କୋଉଠି ନଦୀ ପାର ହେବାକୁ ଯିବାକୁ ପଡୁଛି। ସେଭଳି କନ୍ଧମାଳ ଜିଲ୍ଲାର ଫିରିଙ୍ଗିଆ ବ୍ଲକର ସଲାଗୁଡ଼ା ପଞ୍ଚାୟତର ଡୁମୁରି ଗାଟା ଗ୍ରାମର ଏଇ ଯୋଉ ବିଷ୍ଣୁ ମଲ୍ଲିକର ସ୍ତ୍ରୀ, ଯୋଉକି 9 ମାସ ଗର୍ଭବତୀ ଥିଲା ବେଳେ ତାଙ୍କୁ ଗର୍ଭ ଯନ୍ତ୍ରଣା ଯେତେବେଳେ ହେଇଥିଲା, ବିଷ୍ଣୁ ମଲ୍ଲିକଙ୍କ ସହିତ ତାଙ୍କ ପଡ଼ିଶା ଘର ଦାଦା ମିଶି ନଦୀକୁ କେମିତି ପାର କରିବେ ଚିନ୍ତା କରିଥିଲେ। ଚିନ୍ତା କରି ସେମାନେ ଦୁଇ ଜଣ ଗୋଟେ ବଡ ହଣ୍ଡା ନେଇକିରି ସେ ହଣ୍ଡାରେ ବସେଇ ତାଙ୍କୁ ପାର କରିଥିଲେ। ପାର କରି କଟରିଙ୍ଗିଆର ମା ଗୃହକୁ ନେଇକି ସେଠି ତାଙ୍କର ଚିକିତ୍ସା ଜାରି ରହିଛି ମାନସ।
ସୁଜିତ, ମୁଁ ଜାଣିବା ପାଇଁ ଚାହିଁବି, ଯେଉଁ ସମୟରେ ଆପଣ କହୁଛନ୍ତି ଯେ ଏଇ ସ୍ଥାନ ପାଇଁ ହଣ୍ଡାଟି ନୂଆ କଥା ନୁହେଁ, କିନ୍ତୁ ଏ ହଣ୍ଡାରେ ଯେଉଁମାନେ ନେଇକିରି ଯାଉଛନ୍ତି ସେମାନେ ପରିବାର ଲୋକ ନା ସେ ଗାଁର ଲୋକ?
ତାଙ୍କ ସ୍ୱାମୀ ବିଷ୍ଣୁ ମଲ୍ଲିକ, ତା ସହିତ ଗାଁର ସେ ବିଷ୍ଣୁ ମଲ୍ଲିକଙ୍କର ଦାଦା ଲେଖା ହବ, ଯିଏକି ଝୁନୁ ମଲ୍ଲିକକୁ ନେବା ପାଇଁ ସାହସ କରିଛନ୍ତି। କିନ୍ତୁ ଭରା ନଈରେ ଏତେ ପାଣି ଆସୁଛି, ତାଙ୍କୁ ସାହସ କରିବା ଅନ୍ୟ ନିଜ ଲୋକ ହିଁ ସାହସ କରିପାରିବେ, ଅନ୍ୟ ଲୋକ ସାହସ କରିବା ଏଇଟା ସମ୍ଭବପର ନାହିଁ। କାରଣ ଭରା ନଈରେ ଯଦି ଗର୍ଭବତୀ ମହିଳାକୁ ନେବା, ଅତି ସୁରକ୍ଷିତ ନେବା, ଏଇଟା ହଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ କାମ ମାନସ।
ସୁଜିତ, ଏମିତି ହଣ୍ଡାରେ କେତେ ଜଣଙ୍କୁ ନିଆଯାଏ ଏ ସ୍ଥାନରେ ଏବଂ ଆଗରୁ ଏମିତି କ'ଣ କ'ଣ ଘଟଣା ଘଟିଛି ଯେଉଁ ସମୟରେ ଜଣାପଡ଼ିଛି କି ହଣ୍ଡାରେ ରୋଗୀମାନଙ୍କୁ ନିଆଯାଉଛି?
ଦେଖନ୍ତୁ ମାନସ, ଯେତେବେଳେ ଏବେ ସେ ଯୋଉ ଗାଁର ଲୋକମାନେ, ତାଙ୍କର ସ୍କୁଲ ନାହିଁ, ଭଲ ରାସ୍ତାଟିଏ ନାହିଁ, ପିଲାମାନେ ପଢୁଛନ୍ତି ଗୋଛାପଡ଼ାରେ। ଗୋଛାପଡ଼ାରେ ଯେତେବେଳେ ସଡନ ବନ୍ୟା ପାଣି ଆସେ, ସେ ସଡନ ସେ ନଦୀ ଭରିଯାଏ। ସେତେବେଳେ ଗାଁ ଲୋକ ପିଲାମାନେ ରହି ଗୋଛାପଡ଼ା ପଟେ ରହିଯାଇଛି। ଗାଁ ଲୋକ କଣ କରିବେ, ତାଙ୍କୁ ନେବା ପାଇଁ ହଣ୍ଡା ହଉ କି ଦଉଡ଼ି ବାନ୍ଧି ହଉ, ଏମିତି ବାରମ୍ବାର ନେବା ଆଣିବା କରୁଛନ୍ତି ମାନସ।
ସୁଜିତ, ପୋଲ ନାହିଁ, ରାସ୍ତା ନାହିଁ, ଏ ଘଟଣା ଆମେ କହିଲୁ। ମୁଁ ପଚାରିବା ପାଇଁ ଚାହୁଁଛି, ଯେତେବେଳେ ହଣ୍ଡାର କଥା କୁହାଯାଉଛି, ଗାଁରେ ଡଙ୍ଗାର ବ୍ୟବସ୍ଥା ନାହିଁ କି? ହଣ୍ଡାରେ କ'ଣ ପାଇଁ ନିଆଯାଉଛି? ଏଇ ନଈରେ ତ ଡଙ୍ଗା ବି ଚାଲିପାରିବ।
ଦେଖନ୍ତୁ ମାନସ, କନ୍ଧମାଳ ଗୋଟେ ଉପାନ୍ତ ଅଞ୍ଚଳ। ବିଭିନ୍ନ ସମୟରେ ଏଇଟା ହଉଛି ପାହାଡିଆ ଅଞ୍ଚଳ, ମାନେ କ୍ଷଣକ ବର୍ଷାରେ ମଧ୍ୟ ବର୍ଷା ପାଣି ଆସିଯାଏ। ଏଇଠି ସରକାରଙ୍କ ପକ୍ଷରୁ ଡଙ୍ଗାର କୌଣସି ସୁବିଧା ନାହିଁ। ମାନେ ଖରା ଦିନେ ଏଇଠି ପାଣି ଶୁଖିଯାଏ, ବର୍ଷା 4 ମାସରେ କେତେବେଳେ ବଢି ପାଣି ଆସେ ତା ଠିକ ନୁହେଁ। ସେଥିପାଇଁ ସରକାର ୟାକୁ ଦୃଷ୍ଟି ଦେଇନାହାନ୍ତି। ସେ ଗାଁକୁ ରାସ୍ତା, ଭଲ ରାସ୍ତାଟିଏ ନାହିଁ କି ପୋଲ ନାହିଁ, ଏସବୁ ଅବ୍ୟବସ୍ଥାରେ।
ଓକେ, ନିହାତି ଭାବରେ ଅବ୍ୟବସ୍ଥା ରହିଛି, କିନ୍ତୁ ଡଙ୍ଗା ବଦଳରେ ହଣ୍ଡା ଆଶ୍ଚର୍ଯ୍ୟ ସୃଷ୍ଟି କରୁଛି ଏବଂ କିପରି ବିପଜ୍ଜନକ ଅବସ୍ଥାରେ ଏ ପ୍ରକାର ଏକ ଯାତ୍ରା କରାଯାଉଛି ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଧନ୍ୟବାଦ ସୁଜିତ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଆପଣ ଦୃଶ୍ୟ ଦେଖିପାରୁଛନ୍ତି କନ୍ଧମାଳର, 9 ମାସର ଗର୍ଭବତୀ ମହିଳା ଯନ୍ତ୍ରଣା ପାଉଛି, ତା ସହିତ ତାକୁ ହଣ୍ଡାରେ ବସାଇ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେବା ବ୍ୟବସ୍ଥାର ଅନେକ ଚିତ୍ରକୁ ଟିଭି ସ୍କ୍ରିନରେ ଆପଣ ସିଧା ଦେଖିପାରୁଛନ୍ତି ଯେ ଅତ୍ୟନ୍ତ ଖରାପ ଅବସ୍ଥାରେ ଆପଣ ଆହୁରି ଖରାପ ଅବସ୍ଥା ଦେଇ ନଈ ପାର ହେବେ ଏବଂ ଏହା ହେଉଛି ଓଡ଼ିଶାର କନ୍ଧମାଳର ଅବସ୍ଥା, ଟିଭି ସ୍କ୍ରିନରେ ଯାହାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି।